ପରିସ୍ରା କରିବା ସମୟରେ କେବଳ ଗୋଟିଏ ମନ୍ତ୍ରର 3 ଥର ଉଚ୍ଚାରଣ କରିଦିଅନ୍ତୁ, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଆପଣ ସମସ୍ତେ କେଉଁ ନା କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଥିବେ ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି। ଯଦି ଆପଣ ସେଇ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ବିଧିଟି ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ। ମାତ୍ର 2 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏ ବିଧିଟିକୁ କରିବା ପାଇଁ କେବଳ ସାଦା କାଗଜ ଖଣ୍ଡେ ଆଣିବେ। ତାପରେ ଆପଣ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାର ନାଁ ପ୍ରଥମେ କାଗଜ ଉପରେ ଲେଖିବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ସରିତା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ବର୍ତ୍ତମାନ ଏତିକି ଲେଖିଲା ପରେ ଆପଣ କ'ଣ କରିବେ? ଗୋଟେ ଛୋଟ ଯନ୍ତ୍ରଟିଏ ତିଆରି କରିବେ। ଏଥିପାଇଁ ଏହିପରି ଗୋଟେ ବକ୍ସଟିଏ କରିବେ। ଏହାକୁ ଏହିପରି ଭାଗ ଭାଗ କରିଦେବେ। ୟା ଭିତରେ ଆପଣ କିଛି ସଂଖ୍ୟା ଲେଖିବେ। ଦେଖନ୍ତୁ କ'ଣ ଲେଖିବେ, 7 8 6, ତାପରେ ଲେଖିବେ 9 9 9। ବର୍ତ୍ତମାନ ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ମନ୍ତ୍ରଟିଏ ବତେଇବି। ଏଇ ମନ୍ତ୍ରକୁ ଆପଣ ଏଇ ତଳେ ଲେଖିଦେବେ। ଦେଖନ୍ତୁ, ମନ୍ତ୍ରଟି ହେଉଛି ଆଲେହିମ୍ ଭସ୍ଲମ୍ ଇନ୍ନି। ଦେଖିଲେ ତ, ମନ୍ତ୍ରଟି ହେଉଛି ଆଲେହିମ୍ ଭସ୍ଲମ୍ ଇନ୍ନି। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? କୌଣସି ଏକ ସୁନସାନ ଜାଗାକୁ ଏଇ କାଗଜଟିକୁ ନେଇକି ଯିବେ। ନିଜ ଘରେ ଏହାକୁ ଆପଣ କରିବେ ନାହିଁ। ସୁନସାନ ଜାଗାକୁ ଗଲା ପରେ ଏହି କାଗଜଟିକୁ ତଳେ ଥୋଇବେ ଏବଂ ଏ କାଗଜ ଉପରେ ଆପଣ ପରିସ୍ରା କରିବେ ଏବଂ ସେହି ପରିସ୍ରା କରିବା ସମୟରେ ହିଁ ଏଇ ମନ୍ତ୍ରର ଆପଣ ମାତ୍ର 3 ଥର ଉଚ୍ଚାରଣ କରିଦେବେ, ଅଲେହିମ୍ ଭସ୍ଲମ୍ ଇନ୍ନି। ଏହିପରି ଆପଣ 3 ଥର ଉଚ୍ଚାରଣ କରିସାରିଲା ପରେ କ'ଣ କରିବେ? ଆପଣ ନିଜ ଘରକୁ ଚୁପଚାପ ପଳେଇ ଆସିବେ। ଏତିକି କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ସେ ଝିଅ ବା ସ୍ତ୍ରୀ ଆପଣଙ୍କ ବଶରେ ହୋଇଯିବ, ସେ ଆପଣଙ୍କ ପାଇଁ ଦିୱାନୀ ହୋଇଯିବ। ଏ ବିଧିକୁ କେବଳ ବୁଧବାର ଦିନ କରିବେ, ଦିନ 12ଟାରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।